ବର୍ଷ ଆମ୍ବ ବହୁତ ହେଇଛି, ହେଲେ ଛୋଟ ଛୋଟ ଆମ୍ବ ସବୁ ଗଳି ପଡୁଛି। ଆପଣଙ୍କୁ ବି ଆମ୍ବ ଖାଇବାକୁ ଭଲ ଲାଗୁଥିବ। ଆଉ ଆପଣଙ୍କୁ ମୁଁ ଆଜି ଶିଖେଇବି ଛୋଟ ଛୋଟ ଆମ୍ବକୁ ନେଇ ଆପଣ କେମିତି ଆଜି ଚଟଣି ବନେଇ ପାରିବେ। ଆଉ ସେ ଚଟଣିକୁ ଆପଣ ରଖିକି ଫ୍ରିଜରେ ରଖିବେ ଆଉ ଡେଲି ଟିକେ ଟିକେ ଖାଆନ୍ତୁ, ମଜା ନିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଆଜି ଶିଖିବା ଆମ୍ବ ଚଟଣିର ରେସିପି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।
ଆମ୍ବ ଚଟଣି ବନେଇବା ପାଇଁ ମୋତେ କିଛି ପୋଦିନା ପତ୍ର ଦରକାର। ଆଉ ମୋ ବାଡ଼ିରେ ହିଁ ମୁଁ ଲଗେଇଛି ପୋଦିନା ପତ୍ର। କିଛି ତୋଳି ନେଇକି ତାକୁ ଭଲରେ ଧୋଇ ନେବି। ତ ଏଠି ଅଳ୍ପ ପୋଦିନା ପତ୍ର ଦରକାର, ଖାଲି ଟିକେ ବାସ୍ନା ପାଇଁ। ତ ପୋଦିନା ପତ୍ରକୁ ଭଲସେ ଧୋଇ ଦେଇକି ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏଠି ନେଇଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ବି ତା'ର ଚେର କାଢ଼ି ତାକୁ ଭଲସେ ଧୋଇ ନେଉଛି। ନେଇଛି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଡେମ୍ଫକୁ ଏଇଭଳି କାଢ଼ି ନେବେ, କାଢ଼ିକି ତାକୁ ବି ରଖିନେବେ। ତିନୋଟି କଞ୍ଚା ଆମ୍ବ, ଛୋଟ ଛୋଟ କଷି ଆମ୍ବ, ତାକୁ ଭଲରେ ଧୋଇ ତାକୁ ବି ଗୋଟେ ଜାଗାରେ ରଖିଦେଉଛି। ଯେହେତୁ ଆମ ଆମ୍ବ ବେଶୀ ଖଟା ନୁହଁ, ତାକୁ ଟିକେ ଚଟପଟା ଖଟା ବନେଇବା ପାଇଁ ସେଥିରେ ମୁଁ କିଛି କଇଁଆ ମିଶାଉଛି ଆଉ କିଛି ଗୋଟା ଜିରା। ଆପଣ ଏଠି ଖଟା ପାଇଁ ଲେମ୍ବୁ କିମ୍ବା ଆମ୍ବୁଲ ବି ଆଡ଼୍ କରିପାରିବେ। ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି ଆଉ ତା ଭିତରେ ଯେଉଁ କୋଇଲି ଅଛି ତାକୁ କାଢ଼ିନେଲି। ଦେଖନ୍ତୁ, ଆମ୍ବ କାଟି ନେଇଛି। ଆମ୍ବ, ପୋଦିନା ପତ୍ର, ଧନିଆ ପତ୍ର ସବୁ ଏଭଳି କାଟି ଦେଇଛି। ଏବେ ଚଟଣିର ଟେଷ୍ଟକୁ ଆଉ ଟିକେ ବଢ଼ିବା ପାଇଁ ମୁଁ ସେଥିରେ ଗୋଟେ ଛୋଟ ଟମାଟୋ ଆଡ଼୍ କରୁଛି ଆଉ କିଛି ରସୁଣ। ଏଠି ରସୁଣ ନେଇଛି ମୁଁ 5ରୁ 6 କୁଳା। ତ ଟମାଟୋ ମୁଁ ଛୋଟଟେ ନେଇଛି, କାରଣ ଏଠି ମୁଁ କଇଁଆ ନେଇଛି, ତ ବେଶୀ ଖଟା ନ ହେଇଯିବ, ସେଥିପାଇଁ ମୁଁ ଛୋଟ ଟମାଟୋ ନେଇଛି। ଆଉ ରସୁଣର ଏଭଳି ଚୋପାକୁ ଆପଣ କାଢ଼ି ନେବେ, କାଢ଼ି ତା ଦେହରେ ଆଡ଼୍ କରିନେବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ ଅଳ୍ପ କିଛି ବିଟ ଲୁଣ ଆଡ଼୍ କରିନେଉଛି। ଏବେ ରେଡ଼ି ହେଇଗଲା ଆମ ସାମଗ୍ରୀ ଚଟଣି ପାଇଁ। ତ ପ୍ରଥମେ ମୁଁ କ'ଣ କରିବି, ଶିଳକୁ ଭଲରେ ଧୋଇ ନେବି। ଆପଣ ଯଦି ଶିଳରେ ବାଟିବାକୁ ଚାହୁଁନାହାନ୍ତି, ତାହେଲେ ଗ୍ରାଇଣ୍ଡରରେ କରିପାରିବେ, କିନ୍ତୁ ଗ୍ରାଇଣ୍ଡରରେ ସେ ବାସ୍ନା ଆସିବନି, ଚଟଣି ଟିକେ ପତଳା ରହିବ। ପ୍ରଥମେ ସବୁ ଭଲରେ ଛେଚି ନେବି। ଏବେ ଛେଚି ସାରିଲା ପରେ ତାକୁ ଆମେ ବାଟି ନେବା। ତ ଏଇଠି ଭଲ ଛେଚି ହେଇଯାଇଛି। ଏବେ ମୁଁ ତାକୁ ବାଟି ନେବି। ତ ଏଥିରେ ପାଣି ଦେବା ବିଲକୁଲ ବି ଦରକାର ନାହିଁ, କାରଣ ଏଥିରେ ଟମାଟୋ ଆଡ଼୍ ହେଇଛି। ବାଟିଲା ବେଳେ ଯେଉଁ ବାସ୍ନା ହେଉଥିଲା ନା, ଇଚ୍ଛା ହେଉଥିଲା ସେଇଠି ବସିକି ହିଁ ସବୁ ଚଟଣି ଖାଇଦିଅନ୍ତି। ମୋ ହଜବେଣ୍ଡଙ୍କର ତ ଏଇ ଚଟଣି ବହୁତ ପସନ୍ଦ। ସେ ଫ୍ରିଜରେ ରଖିକି ହିଁ ତାକୁ ଥଣ୍ଡା କଲା ପରେ ହିଁ ଖାଆନ୍ତି। ଆଉ ଯିଏ ୟାର ମଜା ଥରେ ପାଇଛି, ସେ ବାରମ୍ବାର ତାକୁ ନିଶ୍ଚୟ କରିକି ଖାଇବ। ଦେଖନ୍ତୁ, ଏମିତିରେ ଆମ୍ବ ବି ଆମର ବହୁତ ନଷ୍ଟ ହେଉଛି। ଆମର ରେଡ଼ି ହେଇଗଲା ଆମ୍ବ ଚଟଣି। ଏତେ ସହଜରେ ତିଆରି ହେଇଗଲା ନା? ତେବେ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ଆମ୍ବର ଚଟଣି କେମିତି ଲାଗିଲା। ଭିଡ଼ିଓଟି ଉପରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, take care.